ଆମ ମାଛ ଏଟା ତ ସେମାନେ ଆଗରୁ ବନାଉଛନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଜୟା ରାଜନ ଏଣ୍ଟରଟେନମେଣ୍ଟକୁ। ଆଉ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲରେ ନିଶ୍ଚୟ ଥିବେ। ତ ଆଜି ସକାଳ ଅବିକା ଟାଇମ୍ ହେଇଛି 7:15। ତ ଆମେ ସମସ୍ତେ ଉଠି ସାରିଲୁଣି। ଉଠିକି ଦେଖୁଥିବେ ଯେମିତି ରେଡ଼ି ବି ହେଇସାରିଲୁଣି। ବାହାରେ କ୍ୟାବ୍ ବି ଆସି ସାରିଲାଣି। ତ ଆମେମାନେ ଅବିକା ଯାଉଛୁ ରାମେଶ୍ୱରମ। ତ ଚାଲନ୍ତୁ ଯିବା। ମୁଁ ତଳେ ଦେଖାଉଛି କେମିତି କ'ଣ କ୍ୟାବ୍ରେ ଯିବୁ, ଆଉ ମୁଁ ବାଟରେ ଦେଖାଉଛି ଆମେ କେମିତି ଯିବୁ। ଆଉ ଆମେ ବ୍ରେକଫାଷ୍ଟ ବାଟରେ କରିବା।
ହଁ, ବ୍ରେକଫାଷ୍ଟ ହୋଟେଲ ବାହାରି ଯାଉଛୁ, କାହିଁକିନା ବାଟରେ ବ୍ରେକଫାଷ୍ଟ କରିକି ପଳେଇବୁ। ଆଉ ଟାଇମ୍ 7:15, 7:30 ଭିତରେ ବାହାରି ଯିବୁ। ବାହାରିକି ସେଠି 2ରୁ 3 ଘଣ୍ଟା ପାଖାପାଖି ଲାଗିବ। ସେଠି ପହଞ୍ଚିକି ଆମେ ଆପଣଙ୍କୁ ଜଣାଉଛୁ ଆଉ କେମିତି କ'ଣ ବାଟରେ ଗଲୁ, କ'ଣ ହେଲା କ'ଣ ନାହିଁ, ଆମେ ଯାଇକି ଆପଣଙ୍କୁ କହୁଛୁ। ଠିକ୍ ଅଛି, ରେଡ଼ି?
ଚାଲନ୍ତୁ।
Welcome to Rameswaram. ଚାଲନ୍ତୁ ଯିବା।
ତ ହୋଟେଲରୁ ବାହାରିଲା ବେଳକୁ ଜଷ୍ଟ ଏଇଟା ମନ୍ଦିର ସାମ୍ନାରେ ହିଁ ଦେଖିଲି ଗୋଟେ ହାତୀ କ୍ରସ୍ କରୁଛି। ତ ଭାବିଲି ଟିକେ ସୁଟ୍ କରିଦେଇକି ଆପଣମାନଙ୍କୁ ଦେଖେଇଦେବି।
ଆମେ ବାହାରିଲୁ ମୀନାକ୍ଷୀ ମନ୍ଦିରରୁ, ଯାଉଛୁ ରାମେଶ୍ୱରମ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ହୋଟେଲ ସାବରୀ, ଯେଉଁଠିକି ଟିକେ ଟିଫିନ୍ କରିଦେବୁ। ଆପଣ କହିଥିଲେ ବାଟରେ। ଏଠି ଆକ୍ଚୁଆଲି ଆପଣ ଯେତେବେଳେ ଆସିବେ ତାମିଲନାଡ଼ୁ, ଗୋଟେ ଜିନିଷ ଟ୍ରାଏ କରିବେ, ଫିଲ୍ଟର କଫି ମସ୍ତ। ନା କ'ଣ? ଫିଲ୍ଟର କଫି ଫାଷ୍ଟ ଟ୍ରାଏ କରିବେ, ତାପରେ ଯାହା। ତ ଆମେ ବର୍ତ୍ତମାନ ଅର୍ଡ଼ର କରିଦେଇଛୁ ଆମ ଦୁଇ ଜଣ ଗୋଟେ ମସଲା ଦୋସା। ବୋଉ ଖାଇବେ ତାଙ୍କର ଇଟଲି। ବାପୁ ତ କିଛି ଖାଇଲେନି, ଖାଲି ଫିଲ୍ଟର କଫି ପିଇ ଦେଇକି ଯିବେ। ଦେଖନ୍ତୁ, ବୋଉ ତାଙ୍କର ମେଡ଼ିସିନ ଖାଉଛନ୍ତି, ଖାଇକି ଇଟଲି। ବାପୁଙ୍କର ଏପଟେ ଫିଲ୍ଟର କଫି। ତ ଆପଣ ଦେଖନ୍ତୁ, ହୋଟେଲଟା ଦେଖୁଥିବେ, ହୋଟେଲଟା ବହୁତ ଭଲ, କିଛି ନିଟ୍ ଆଣ୍ଡ କ୍ଲିନ୍ ହୋଟେଲ। ଆପଣ ଦେଖୁଥିବେ ହୋଟେଲଟାକୁ ଦେଖାଉଛି। ତ let's C, ଆମ ବୋଉଙ୍କୁ ଆପଣ ତ ଇଟଲି ଦେଖିଲେ, ତ ଦୋସା ଆସୁ, ଆପଣଙ୍କୁ ଦେଖିବି ଦୋସା କେମିତି କ'ଣ ହେଇଛି। ତ ଆପଣ କହୁଛି, ଠିକ୍ ଅଛି, ତାହେଲେ ରୁହନ୍ତୁ।
ତ ଏଇଠି ଆମର ଆସିଗଲା ଅବିକା ଦୋସା, ମସଲା ଦୋସା ଖାଇବା ଷ୍ଟାର୍ଟ ହେଇଗଲାଣି।
ଚଟଣି ଚାରି ପ୍ରକାର ଦେଖି, ଚଟଣି ଦେଖେଇଲୁ।
ତ ଏବେ ଖାଇବା ପିଇବା ସରିଲା, ଆମ ବ୍ରେକଫାଷ୍ଟ ସରିଲା। ଏବେ ବାହାରିଲୁ ଆମେ ରାମେଶ୍ୱରମକୁ। ଦେଖୁଥିବେ ଟ୍ୟାକ୍ସି ଆସିକି ଅଛି। ଆଉ ଏଇ ହୋଟେଲର ନାଁ ହେଉଛି ସାବରୀ, ହୋଟେଲ ସାବରୀ। ତ ବହୁତ ଭଲ ଖାଇବା ଥିଲା। ତ ଦେଖିକି ଯଦି ଇଚ୍ଛା ହୁଏ ତ ଏଇଠି ଆସିକି ଖାଇବେ। ତ ଚାଲନ୍ତୁ, ଦେଖା ହବ ସିଧା ଡାଇରେକ୍ଟ ରାମେଶ୍ୱରମରେ।
ଏଇ ମାମା, ମୟୂର, ମୟୂର, ମୟୂର।
ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ ବୁଲୁଛି। ଏଇଠି।
ଓକେ।
ଏଇଠି, ଏଇଠି। ଏଇଟା ଆଉ ଗୋଟେ।
ଏବେ ଷ୍ଟାର୍ଟ ହେଲା ବ୍ରିଜ୍। ଆପଣମାନେ ବହୁତ ଶୁଣିଥିବେ ପାମ୍ବନ ବ୍ରିଜ୍। ଦେଖନ୍ତୁ।
ଜାହାଜ ନୁହେଁ ଏଗୁଡ଼ା, କ୍ରୁଜର।
ଆପଣମାନେ ଯେଉଁ ଆସନ୍ତି ବ୍ରିଜ୍, ଦେଖନ୍ତୁ ବ୍ରିଜ୍ ଏଇଟା ଆପଣଙ୍କର ଖୋଲିବ ବନ୍ଦ ହେବ, କିଛି ଶୁଣାଯାଉନଥିବ। କ'ଣ ପାଇଁ ନା ପବନ ବହୁତ ଜୋରରେ ହେଉଛି। ଯେତେବେଳେ କିଛି ବି ଟ୍ରଲର ହଉ, ସିପ୍ ଆସିଲା ମାନେ ଏଇଟା ଖୋଲିଲେ ବନ୍ଦ ହୁଏ। ତ ଆମେ ସେଇ ବ୍ରିଜ୍ ଉପରେ ଅଛୁ। ଆମେ କାରରେ ଆସିଯାଇଥିଲୁ, ତ you can C.
ତ ଏଇଟା ହେଉଛି ପାମ୍ବନ ବ୍ରିଜ୍, ଯୋଉଟା ତଳେ ଦେଖିଲେ। ଏଇଠି ବ୍ରିଜ୍ ଯେତେବେଳେ ସିପ୍ ଆସେ, ବ୍ରିଜ୍ ଖୋଲିଯାଏ, ତାପରେ ସିପ୍ ଗଲା ପରେ ପୁଣି କ୍ଲୋଜ୍ ହେଇଯାଏ। ଏଇଟା ରେଲୱେର ଟ୍ରାକ୍ଟା। ଆମେ ଯେହେତୁ ବାଇ କାର୍ ଯାଉଛୁ, ସେଥିପାଇଁ ବ୍ରିଜ୍ ଉପରେ ଯାଉଛୁ। ହଁ।
ଦେଖିପାରୁଥିବେ ଆପଣ ଏଇଟା, ଠିକ୍ ଅଛି। ଆସିକି ପହଞ୍ଚିଗଲୁ ରାମେଶ୍ୱରମ। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍ ଗେଟ୍। ତ ଆମେ ବି ଯାଉଛୁ ଫ୍ରଣ୍ଟ ସାଇଡ଼୍କୁ। ଚାଲନ୍ତୁ ଯିବା front side. West tower entrance ଲେଖା ହେଇଛି, ଆପଣ ଦେଖିପାରୁଥିବେ।
ଏବାଟ କଣ ଭିତରକୁ ଯାଇ ହବନି? କାହିଁକି?
ଏବେ ଫ୍ରଣ୍ଟ ସାଇଡ଼୍ ଯିବା। ଫ୍ରଣ୍ଟ ସାଇଡ଼୍ ଅଗ୍ନିକୁଣ୍ଡ ଅଛି, ସେଠି ଗାଧେଇକି ବାହାରିବା ନା କ'ଣ?
ଗାଧେଇବାନି ତ?
ଆସିକି ପହଞ୍ଚିଗଲୁ ଅଗ୍ନିକୁଣ୍ଡରେ। ଏଠୁ ଗାଧେଇଲା ପରେ ଯାଇକି ଦର୍ଶନ କରନ୍ତି।
தரிசனம் முடிச்சிட்டு சார், இந்த பிளேஸ் வந்துட்டு கால் பண்ணுங்க. இந்த பிளேஸ் வந்துடுங்க. தரிசனம் முடிச்சு நான் வண்டி அங்கே உள்ளே பார்க் பண்ணுறேன்.
ତ ଆମେ ବର୍ତ୍ତମାନ ଆସିକି ସମସ୍ତେ ପହଞ୍ଚିଗଲୁ ରାମେଶ୍ୱରରେ। ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁକି। ତା ପୂର୍ବରୁ ମୁଁ ଦେଖାଉଛି ଅଗ୍ନିକୁଣ୍ଡରେ ଗାଧେଇକି ବା ପାଣି ଛିଞ୍ଚି ହେଇକି ତାପରେ ମନ୍ଦିର ଭିତରକୁ ଯିବା। ମୁଁ ଫାର୍ଷ୍ଟ ଏଇଟା ହେଉଛି ଅଗ୍ନିକୁଣ୍ଡ। ଏଇଠି ଆପଣ ଗାଧେଇକିନା ତାପରେ ମନ୍ଦିର ଭିତରକୁ ଦର୍ଶନ ପାଇଁକି ଯିବେ। ଦେଖିଲେ କେମିତି ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତଥାପି ମୁଁ ଯେଉଁ ଯାଏ ମୋବାଇଲ ନେଇପାରିବି ମୁଁ ଦେଖାଉଛି। ଆଉ ମୁଁ ଆସିଲା ପରେ କହିବି ଆମେ କେମିତି କ'ଣ ଦର୍ଶନ କଲୁ, ସେସବୁ ଜିନିଷ କହିଲି। ଏଇଟା ଦେଖନ୍ତୁ ସମୁଦ୍ର, ଏଇଟା ଅଗ୍ନି, ୟାକୁ ଅଗ୍ନିକୁଣ୍ଡ କୁହାଯାଏ।
ତ ଆପଣମାନେ ଯେମିତି ଦେଖୁଥିବେ, ଏଇଟା ଅଗ୍ନିକୁଣ୍ଡର ଏଣ୍ଟ୍ରାନ୍ସ। ତ ୟା ଭିତରେ ଆପଣ ଏବାଟେ ଯାଇକି ଆପଣ ସେଠି ଗାଧେଇକି ଆସିପାରିବେ। ଆପଣମାନେ ଯେମିତି ଦେଖୁଥିବେ, ଏଠି ଲୋକ ବସି ପୂଜା କରୁଛନ୍ତି। ତ ଏଇଟା ଆକ୍ଚୁଆଲି ପିଣ୍ଡଦାନ ସେଠି କରୁଛନ୍ତି ଆଉ ସେଠି ଗୋଦାନ ବି ହୁଏ। ତ ଆପଣ ଚାହିଁଲେ ସେଠି ପିଣ୍ଡଦାନ କରି ଗୋଦାନ ବି କରିପାରିବେ।
ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ରାମେଶ୍ୱରମ। ଦେଖୁଥିବେ ପଛପଟେ ରାମେଶ୍ୱରମ ଅଛି। ଏଠି ମୋବାଇଲ ଏଲାଉ ନାହିଁ, ତ ଆମକୁ ମୋବାଇଲ ଭିତରେ ରଖିକି ଚାଲିକି ଯିବାକୁ ପଡ଼ିବ। ବଟ୍ ଆମେ ଯାଇକି ଆସିସାରିଲୁଣି, ଆସିଲା ପରେ ଭିଡ଼ିଓଟା କରୁଛୁ। ତ ପଛପଟେ ଆପଣ ଦେଖୁଥିବେ, ଏଇଟା ତାର ଇଷ୍ଟ ଗେଟ୍ ଅଛି।
ଏ ଭିତରେ ଏଣ୍ଟ୍ରାନ୍ସ, ତାପରେ ସେଇ ପଛପଟେ ସେଇପଟେ ଏକ୍ଜିଟ୍ ଅଛି।
ସେଇପଟେ ଆପଣ ଏକ୍ଜିଟ୍ କରିପାରିବେ। ଏପଟେ ବି ଏକ୍ଜିଟ୍ ହେଉଛି, ବଟ୍ ସେପଟେ ଏକ୍ଜିଟ୍ ଆପଣ ପୁରା ଭିତରେ ବୁଲିବାଲିକି ସବୁ ଦେଖିକି ଆପଣ ଆସିପାରିବେ। ତ ଏତିକି ରହିଲା, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଆଉଥରେ ଭଲ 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 ଦେଖେଇ ଦେଉଛି, ଠିକ୍ ଅଛି।
ତ ଏବେ ରାମେଶ୍ୱର ବୁଲା ସରିଲା, ଖାଇ ବି ସାରିଲୁ, ଲଞ୍ଚ ସରିଲା। ଏବେ ଆମେ ଯାଉଛୁ ଧନୁଷକୋଡ଼ି। ଧନୁଷକୋଡ଼ି ଏଠୁ ହେଉଛି 25 କିଲୋମିଟର୍ସ। ତ ଧନୁଷକୋଡ଼ିରେ ପହଞ୍ଚିକି ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି।
On the way to Dhanushkodi. ଧନୁଷକୋଡ଼ିକି ଯିବା ବାଟ ଦେଖନ୍ତୁ, ଦି ସାଇଡ଼୍ରେ ଦୁଇଟା।
இது அரிச்சல் முனை.
କ୍ୱେଶ୍ଚନ୍।
அரிச்சல் முனை.
ଅର୍ଚଲ ମୁନାଇ, ରାଇଟ୍? ଏଇଟା ଅର୍ଚଲ ମୁନାଇ।
பாயிண்ட்.
ଆସିଗଲା ଇଣ୍ଡିଆର ଏଣ୍ଡ ପଏଣ୍ଟ। ଆମେ on the way to India end point.
ବର୍ତ୍ତମାନ ଏଠି ଆମେ ମାଛ ଖାଇବା ପାଇଁ ଓହ୍ଲେଇଛୁ।
ଆମ ମାଛ ଏଟା ତ ସେମାନେ ଆଗରୁ ବନାଉଛନ୍ତି। ଏଇଟା ଆମେ ଗୋଟେ ଅର୍ଡ଼ର କରି ଦେଖାଯାଉ କେମିତି ଟେଷ୍ଟ ହେଉଛି।
பிளேட் 100 ரூபா, 12 பீஸ் இருக்கும்.
10 பீஸா?
12 பீஸ்.
ரெண்டு பிளேட் போட்டுருங்க யாராவது.
ஆ சரி.
யாரு மீன் எழுதிங்க.
இந்த காமிப்பா, காமிங்க.
இந்த இறால போட்டுரு அவங்களுக்கு.
வாங்க மீன் சோதா மீன் பண்ணுங்க வாங்க. ஏதாவது ரெண்டு பீஸ் சொல்லிட்டேன், ரெண்டு பிளேட்டு.
ଆମର ଏବେ ଆସିଯାଇଛି ମାଛ ଭଜା, ଗରମ ଗରମ ମାଛ ଭଜା। ତ ଚାଲନ୍ତୁ ଖାଇବା ମାଛ ଭଜା।
ଧନୁଷକୋଡ଼ିରେ ମାଛ ଭଜା କହ, ଧନୁଷକୋଡ଼ିରେ ମାଛ ଭଜା।
ଖୁସି।
ଗରମ ସତରେ ଟିକେ ଆଉ।
ତ ଏବେ ମାଛ ଖିଆ ସଇଲା। ଏବେ ଆମେ ଚାଲିଲୁ କୁଆଡ଼େ ବାବୁ? ମଦୁରାଇ?
ନା, APJ Abdul Kalam.
APJ Abdul Kalam memorial.
ଘର।
ତ ସେଇଟା ଦେଖିବାକୁ ଯାଉଛୁ। ତ ସେଠି ପହଞ୍ଚିଲେ, ସେଠି ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି ଆପଣମାନଙ୍କୁ।
ଏବେ ଚାଲିଲୁ ବିଭୀଷଣ ଟେମ୍ପଲ ଦେଖିବାକୁ। ଆମର ଏଇଠୁ ଯାଇକି ରାଇଟ୍ ସାଇଡ଼୍ ନେଇଗଲେ, ତାମାନେ ଆମେ ଧନୁଷକୋଡ଼ିରୁ ଫେରୁଛୁ। ଫେରିବା ପରେ ଆପଣଙ୍କୁ ଆସିବ ଅଳ୍ପ ବାଟ, ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ। ଏଇ ଦେଖନ୍ତୁ, ବିଭୀଷଣ ଟେମ୍ପଲ ଏଇପଟେ ଅଛି, ଆମକୁ ଏଇପଟେ ଯିବାକୁ ପଡ଼ିବ।
ଆମେ ବିଭୀଷଣଙ୍କ ଟେମ୍ପଲକୁ ଯାଇଥିଲୁ, ବଟ୍ ସେଠି ମୋବାଇଲ କ୍ୟାମେରା ଆଲାଉ ନଥିଲା, ତ ସେଥିପାଇଁ ମୁଁ କିଛି ଦେଖେଇ ପାରିଲିନି।
ଦି ସାଇଡ଼୍ରେ ସମୁଦ୍ର, ମଝିରେ ରାସ୍ତା, ଭିତରକୁ ଯିବାକୁ ପଡ଼ିବ ବିଭୀଷଣ ଟେମ୍ପଲ। ଚାଲନ୍ତୁ ଯିବା ବିଭୀଷଣ ଟେମ୍ପଲ, ନା କ'ଣ ବାବା? ଆସିଗଲା ବିଭୀଷଣ ଟେମ୍ପଲ।
ତ ଏଇଟା ସାମ୍ନାରେ ଯେଉଁ ଦେଖିଲେ ଘରଟା, ଏଇଟା ହେଉଛି ବିଭୀଷଣ ଟେମ୍ପଲ। ତ ଏଇଠିକି ଆମେ ଯାଇଥିଲୁ। ସେଠୁ ରାମ ସେତୁ ବହୁତ କ୍ଲିୟରଲି ଦେଖାଯାଏ, ତ ଆପଣ ବି ଗଲେ ସେଠି ଦେଖିପାରିବେ। ଏଇଟା ହେଉଛି କଲାମ ସିସେଲ୍ ମାର୍କେଟ, ଏଇଟା ରାମେଶ୍ୱରମରେ। ତ ଏଠି ଶଙ୍ଖ ବହୁତ ଜେନୁଇନ୍ ପ୍ରାଇସ୍ରେ ମିଳେ ଆଉ ଅଲଗା ଜିନିଷ ବି ସବୁ ମିଳେ। ବଟ୍ ଏଠି ବି ଅନଫର୍ଚୁନେଟଲି କ୍ୟାମେରା, ମୋବାଇଲ ଏଗୁଡ଼ା ସବୁ କିଛି ଆଲାଉ ନାହିଁ ତ।
ଆପଣମାନେ ଆସିକି ଏଇଠୁ ନେଇପାରିବେ।
Photo not allowed ନା।
ସରିଗଲା, ଏବେ ସିଧା କୁଆଡ଼େ?
ମଦୁରାଇ।
ମଦୁରାଇ, ମଦୁରାଇ ଷ୍ଟେସନ, ତାପରେ ସେ ଚାଲିଲୁ ବାଙ୍ଗାଲୋର।
ଆଉ ତ ଆମେ ଆଉ APJ Abdul Kalam ମେମୋରିଆଲକୁ ଯାଇପାରିଲୁନି, ଟାଇମ୍ ହେଲାନି।
ତ ଆମେ ଅବିକା ମଦୁରାଇ ରେଲୱେ ଷ୍ଟେସନ ଆସି ପହଞ୍ଚିଲୁ। ଏଇଟା ହେଉଛି ମଦୁରାଇ railway station.
Madurai railway station ଆସି ପହଞ୍ଚିଗଲୁ। ଟ୍ରେନ୍ ଅଛି 11:55।
ସୁନ୍ଦର ଅଛି ଷ୍ଟେସନ ଏଇଟା, ଗେଟ୍ଟା।
ହଁ, ଦେଖନ୍ତୁ କେତେ ଭଲ ଲାଗୁଛି। ତ ଦେଖନ୍ତୁ, 11:55ରେ ଟ୍ରେନ୍ ଅଛି। ଯାଇକି ପହଞ୍ଚିକି ଆପଣ ଟ୍ରେନ୍ ଲାଗି ଦେଖାଉଛି କେମିତି ପହଞ୍ଚିବୁ। ଭୋକ ହେଲାଣି, ଟିକେ ଯାଉ ଡିନର ଖାଇଦେବୁ, ନହେଲେ
ଡିନର କରିକି ତାପରେ ଟ୍ରେନରେ ଚଢ଼ିଲା ପରେ ଆମେ କଥା ହଉଛୁ।
ଠିକ୍ ଅଛି, ଆସନ୍ତୁ।
Good morning. ଏବେ ଟାଇମ୍ ହେଲାଣି 7:30। ତ ଏବେ ଜଷ୍ଟ ଉଠିଲି। ରାତିରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି because ବହୁତ ଲଗେଜ୍ ଥିଲା, ତାପରେ ଟ୍ରେନ୍ ଲେଟ୍ରେ ଆସିଲା। ତ ଜଲ୍ଦି ଜଲ୍ଦି ଟ୍ରେନ୍ରେ ଚଢ଼ିଗଲୁ। ଆମର ଟ୍ରେନ୍ ଥିଲା 12ଟା ବେଳେ, ରାତି 12ଟାରେ ଥିଲା ଟ୍ରେନ୍। ତ ସେଥିପାଇଁ କି ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ତ ଏବେ ସକାଳୁ ଜଷ୍ଟ ଉଠିଲୁ ଆମେମାନେ, ଆଉ 2 ଘଣ୍ଟା ଭିତରେ ଯାଇକି ପହଞ୍ଚିଯିବୁ ବାଙ୍ଗାଲୋରରେ। ତ ଏଠି ସେମାନଙ୍କ ଚା ପିଆ ଚାଲିଛି ସକାଳୁ ସମସ୍ତଙ୍କର। ଦେଖୁଥିବେ, ସକାଳୁ ସକାଳୁ ଉଠିକିନା, ସକାଳୁ ସକାଳୁ ଉଠିକିନା ଚାଲିଛି ଚା ପିଆ। ବାବୁ,
ଚାଲନ୍ତୁ, ମୁଁ ଘରେ ଗଲେ ଆପଣମାନଙ୍କ ସାଙ୍ଗରେ ଭଲସେ କଥା ହେବି। ଏବେ ଆମେ ରେଲୱେ ଷ୍ଟେସନରୁ ଓହ୍ଲେଇକି କ୍ୟାବ୍ ନେଇକି ଯାଉଛୁ ଘରକୁ। ତ ମୁଁ ଘରେ ପହଞ୍ଚିକି ଦେଖେଇବି କ'ଣ ଆସିଛି ରାମେଶ୍ୱରରୁ। ଆଉ ମୁଁ ଘରେ ପହଞ୍ଚିକି ମୁଁ କଥା ହେଉଛି। ଆମେ କାଲି 11ଟା ବେଳକୁ ଆସିକି ପହଞ୍ଚିଗଲୁ ଘରେ। ତ ମୁଁ ଆଉ ଭିଡ଼ିଓ ରାସ୍ତା କିଛି ବନେଇ ପାରିନଥିଲି, because ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଷ୍ଟେସନରେ ବି ଆମେ ରାତିରେ, ଆମର ଟ୍ରେନ୍ ଥିଲା 12ଟା ବେଳେ, ତ ସେତେବେଳକୁ ଅଲରେଡ଼ି ଆମେ ବୁଲି ବୁଲିକି ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ଆଉ କିଛି ଭିଡ଼ିଓ ବନେଇ ହେଲାନି। ତ ସେଥିପାଇଁ କି ମୁଁ ଆଜି ଭିଡ଼ିଓଟା ଏଣ୍ଡ କରୁଛି। ତ ଭିଡ଼ିଓଟା ଯଦି ପୁରା ଦେଖିବେ, ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣେଇବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଜୟା ରାଜନ ଏଣ୍ଟରଟେନମେଣ୍ଟ। ସୋ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.